ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଯୁବକ ଶୁଭମ ପଣ୍ଡାଙ୍କ ସନ୍ଦେହଜନକ ମୃତଦେହ ମିଳିବା ଘଟଣାରେ ବଡ଼ ଅପଡେଟ୍। ସିସିଟିଭିରେ ଫେରାର ଥିବା ଦୁଇ ଯୁବତୀଙ୍କୁ ନୋଟିସ୍ ପରେ ଜେରା ହୋଇଛି। ଆଜି ଶୁଭମଙ୍କ ପ୍ରେମିକାଙ୍କୁ ଜେରା କରିବ ପୋଲିସ। ଗତକାଲି ପ୍ରେମିକାଙ୍କ ସହଯୋଗୀଙ୍କୁ ଜେରା କରାଯାଇଛି ପୋଲିସ ଦ୍ୱାରା। ଘଟଣା ଦିନ ଶୁଭମ ନିଜ ପ୍ରେମିକାଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ପ୍ରେମିକାର ସାଙ୍ଗ ନମ୍ବରକୁ ଫୋନ୍ କରିଥିଲେ। ତାପରେ ଶୁଭମ ବାନ୍ଧବୀଙ୍କ ଫୋନ୍ରୁ ପ୍ରେମିକାଙ୍କ ସହିତ କଥା ହେବା ପରେ ଆତ୍ମହତ୍ୟା କରିଥିଲେ ଶୁଭମ। ଶୁଭମଙ୍କ ମୃତ୍ୟୁ ଖବର ପାଇ ପ୍ରେମିକା ଏବଂ ତାଙ୍କ ସାଙ୍ଗ ଦେଖିବାକୁ ଶୁଭମଙ୍କ ପାଖକୁ ଯାଇଥିଲେ, ଶୁଭମଙ୍କ ଘର ପାଖକୁ ଯାଇଥିଲେ। ଶୁଭମଙ୍କ ମୃତଦେହ ଦେଖି ଦୁଇ ଯୁବତୀ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲେ। 2 ଦିନ ପରେ ଶୁଭମଙ୍କ ନିଖୋଜ ଥିବା ଅନ୍ୟ ଏକ ମୋବାଇଲ ଫୋନ୍କୁ ବଡ଼ଗଡ଼ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ସାମ୍ନାରେ ଥିବା ବିଡିଏ ପାର୍କ ନିକଟରୁ ଜବତ କରିଛି ପୋଲିସ। ଜବତ ହୋଇଥିବା ଫୋନ୍କୁ ଆଜି ଫରେନ୍ସିକ୍ ଟିମ୍କୁ ପୋଲିସ ପଠାଇବ। ତ এই ଚିତ୍ର ଯାହା ବଡ଼ ଅପଡେଟ୍ ଆସି ପହଞ୍ଚିଛି, କାହିଁକି ଶୁଭମ ଆତ୍ମହତ୍ୟା କରିଛନ୍ତି ଏବଂ ତା ପଛରେ ଦୁଇ ଜଣଙ୍କର ସମ୍ପୃକ୍ତି କ'ଣ ଏବଂ ଯେଉଁଭଳି ଭାବେ ତାଙ୍କ ଫୋନ୍ ନେଇକି ଚାଲିଯିବା କଥା ଏବଂ ଜାଗାରୁ ଫେରାର ମାରିବା ଘଟଣାରେ ୟାକୁ ନେଇକି ପ୍ରଶ୍ନବାଚୀ ଉଠିଛି କି ୟାଙ୍କ ପଛରେ କ'ଣ କାରଣ ରହିଥାଇପାରେ ଏବଂ ସେ ଦୁଇ ମହିଳା କାହିଁକି ଫେରାର ମାରିଥିଲେ। କାଲି ତ ବାନ୍ଧବୀଙ୍କୁ ଜେରା କରିଛି, ଆଜି ଶୁଭମଙ୍କ ପ୍ରେମିକାଙ୍କୁ ଜେରା କରିବ ପୋଲିସ ଏବଂ ଫୋନ୍କୁ ଫରେନ୍ସିକ୍ ଟିମ୍କୁ ଦିଆଯାଇଛି।